ସାର, ଚାଷୀ, କଳାବଜାରୀ ଏବଂ ନିଅଣ୍ଟିଆ ପରିସ୍ଥିତି ଓଡ଼ିଶାର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏକଦା ମୁଁ କୃଷି ବିଭାଗର ଦାୟିତ୍ୱରେ ଥିଲି। ଅତନୁ ସବ୍ୟସାଚୀ ମହୋଦୟ କୋଅପରେସନ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ ଏବଂ ସଞ୍ଜୟ ଦାସ ବର୍ମା ମହୋଦୟ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ଏ ସମସ୍ତ ବିଭାଗ ହେଉଛି କୃଷି ଆଉ କୃଷକମାନଙ୍କ ସାଥିରେ ସମ୍ପର୍କିତ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏମାନେ ଘୋଷଣା କରୁଛନ୍ତି ଏମାନେ ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଡବଲ୍ ଇଞ୍ଜିନ୍ ସରକାର କହିଲେ ଆମେ ବୁଝୁଥିଲୁ ୟାର ବେଗ ଅଧିକା, ଯେଉଁଟା ଗତି, କ୍ଷମତା ଅଧିକା, ଓଡ଼ିଶା ଲୋକମାନେ ଉପକୃତ ହେବେ। କିନ୍ତୁ ଡବଲ ଇଞ୍ଜିନ୍ଟା ବର୍ତ୍ତମାନ ଗୋଟେ ଡଉଲ ଡାଉଲ ଇଞ୍ଜିନ୍ରେ ପରିଣତ ହେଇଛି ଏବଂ ଲୋକ କୁହାକୁହି ହେଲେଣି ଡବଲ୍ ଇଞ୍ଜିନ୍ ବର୍ତ୍ତମାନ ଟ୍ରବୁଲ୍ ଇଞ୍ଜିନ୍ରେ ପରିଣତ ହେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଏମାନଙ୍କର ଘୋଷଣା ବଡ଼, ପ୍ରତିଶ୍ରୁତି ବଡ଼ ଏବଂ ଭାଷଣବାଜି ବଡ଼। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ଭାରତୀୟ ଜନତା ପାର୍ଟି ସରକାର, ଦିଲ୍ଲୀ ସରକାର ହେଉ, ଓଡ଼ିଶା ସରକାର ହେଉ, ଏମାନଙ୍କର କଥା ବଡ଼, କାମ ଛୋଟ। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ଡବଲ୍ ଇଞ୍ଜିନ୍ ସରକାରର ଟ୍ରେନରେ ଆଉ ସାର ଆସୁନି। ବିଶେଷ କରି ଟ୍ରେନରେ ର୍ୟାକ୍ ଦ୍ୱାରା ସାର ଆସେ, ସାର ଆସୁନି, ଚାଷୀ ହତାଶ ଏବଂ ଏ ସରକାର ମୋଗାମ୍ବ ଖୁସ୍, ଏଇଭଳି ଭାବରେ ଚାଲିଛି। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ସିଧାସଳଖ ନିର୍ଭରଶୀଳ, କିନ୍ତୁ ଓଡ଼ିଶାର 100% ଲୋକ ଚାଷ ଯୋଗୁଁ ଉପକୃତ। ଚାଷ ନଥିଲେ କେହି ଜୀବନ ଧାରଣ କରିପାରିବେ ନାହିଁ, ଏ ହେଉଛି ସତ୍ୟ। ତେଣୁ ଚାଷ, ବିଶେଷ କରି ଖରିଫ ଋତୁରେ ଧାନ ଚାଷ ହେଉଛି ଆମ ଚାଷୀ କୂଳର ମେରୁଦଣ୍ଡ। ଆମର ବର୍ତ୍ତମାନ ଓଡ଼ିଶାରେ 39 ଲକ୍ଷ ହେକ୍ଟର ଚାଷ ଜମି ଅଛି। 62 ଲକ୍ଷ ହେକ୍ଟର ଚାଷ ଜମିରୁ 39 ଲକ୍ଷ ହେକ୍ଟରରେ ଖରିଫ ଧାନ ଚାଷ କରାଯାଉଛି ଏବଂ ସାରର ଚାହିଦା ହେଉଛି 11,43,000 ମେଟ୍ରିକ୍ ଟନ୍। ଯଦି 39 ଲକ୍ଷ ଧାନ ହେକ୍ଟର ଜମିରେ ଧାନ କରିବାକୁ ପଡ଼ିବ, ତାହେଲେ ସାରର ଚାହିଦା ହେବ 11,43,000 ମେଟ୍ରିକ୍ ଟନ୍। ଜୁଲାଇ 17 ସୁଦ୍ଧା, ଅର୍ଥାତ୍ ଆମେ ଯେଉଁ ସମୟରେ ଆଜି ଆପଣମାନଙ୍କୁ ଆଡ୍ରେସ୍ କରୁଛୁ, 5 ଦିନ ତଳ ସୁଦ୍ଧା ଇଏ ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ସପ୍ଲାଇ କରିଥିଲେ ପ୍ୟାକ୍ସମାନଙ୍କୁ ଏବଂ ପ୍ୟାକ୍ସ ମାନେ ତାକୁ ବଣ୍ଟନ କରିଛନ୍ତି ମାତ୍ର 1,14,000 ମେଟ୍ରିକ୍ ଟନ୍। ଯେଉଁଠି 11,43,000 ମେଟ୍ରିକ୍ ଟନ୍ ଆବଶ୍ୟକ, ସେଠି ଏମାନେ ସପ୍ଲାଇ କରିଛନ୍ତି 1,81,000 ମେଟ୍ରିକ୍ ଟନ୍, 1/10 ଟୋଟାଲ ସାରର। ସେଥିରେ ପୁଣି ଏମାନଙ୍କର 1,81,000 ମେଟ୍ରିକ୍ ଟନ୍ରୁ ମାତ୍ର ବଣ୍ଟନ କରାଯାଇଛି 1,14,000 ମେଟ୍ରିକ୍ ଟନ୍, ଯେଉଁଟାକି ସବୁଠୁ ବେଶୀ କଥା। ଯେତିକି ସାର ଆସିଛି ଏ ସଫିସିଏଣ୍ଟ ନୁହଁ, ଚାଷୀ କୂଳ ହତାଶ ହେଲେଣି। କିନ୍ତୁ ଯେତିକି ଆସିଛି ସେଥିରେ କଳାବଜାରୀ ହେଉଛି। ଆପଣ ଜାଣିଥିବେ, ଧାନ ରୁଆ ସମୟରେ ସାରର ପ୍ରୟୋଗ ଅତ୍ୟନ୍ତ ଆବଶ୍ୟକ। ସରକାର, ମନ୍ତ୍ରୀ, ତନ୍ତ୍ରୀ ଏବଂ ଅଫିସର, ତା ସାଥିରେ କଳାବଜାରୀ, ଇଏ ଗୋଟେ ସିଣ୍ଡିକେଟ୍ କରୁଛନ୍ତି। ଭାବୁଛନ୍ତି ସାରରୁ ଦୁଇ ପଇସା ଭଲ ଲାଭ କରିବେ। ସାର ପକାଇଲେ ଚାଷୀ କୂଳ ଲାଭାନ୍ୱିତ ହେବା କଥା, କିନ୍ତୁ ସାରକୁ ବିକ୍ରି କରି ଅସାଧୁ ଉପାୟରେ କଳାବଜାରୀ କରି ମନ୍ତ୍ରୀ, ତନ୍ତ୍ରୀ, ଅଫିସର, କଳାବଜାରୀ ଲାଲେ ଲାଲ ହେବ। ଇଏ ଗତ 2 ବର୍ଷ ଧରି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ସାରରୁ ଲୁଟିବେ। ଡବଲ ଇଞ୍ଜିନ୍ ସରକାର ଫଣ୍ଡା ହେଉଛି ଆମେ ଡବଲ ଲୁଟ୍ କରିବୁ। ତାର କାରଣ ହେଉଛି ଯେ ଆପଣ ଦେଖିବେ, ୟୁରିଆ ସାର ଯେତେବେଳେ 45 କେଜି ପ୍ୟାକେଟ୍ 270 ଟଙ୍କାରେ ପ୍ୟାକ୍ସ ମାନେ ବିକ୍ରି କରିବା କଥା, ସେଠି ବର୍ତ୍ତମାନ ଯିଏ ପାଇଲା ପାଇଲା, ବାହାରେ କିନ୍ତୁ 600 ଟଙ୍କାରେ ବିକ୍ରି ହେଉଛି।
ଅର୍ଥାତ୍ ଡବଲ ଲୁଟ୍ ହେଉଛି। ଏବଂ ଆପଣମାନେ ଦେଖିବେ, ଚାଷୀ ରାତି ଅନିଦ୍ରା ହେଇ ବର୍ତ୍ତମାନ ଲାଇନ୍ ଦେଉଛନ୍ତି ସାର ଟିକିଏ ପାଇଁ। ଅବଶ୍ୟ ଭାରତ ସରକାର, ମୋଦି ସରକାରଙ୍କର ଅଭ୍ୟାସ ହେଲା ଯେ ଲୋକଙ୍କୁ ଲାଇନରେ ଛିଡ଼ା କରିବୁ। ଲାଇନରେ ଛିଡ଼ା କରିବା ତାଙ୍କର ଗୋଟେ ହେଉଛି ଚିରାଚରିତ ଅଭ୍ୟାସ। ତାଙ୍କୁ ପ୍ୟାରେଡ଼ କରାଇବୁ, ଲାଇନରେ ଛିଡ଼ା କରିବୁ ଘଣ୍ଟା ଘଣ୍ଟା ଧରିକି, ଦିନ ଦିନ ଧରିକି। ଏବଂ ସେଇଥିପାଇଁ ଚାଷୀ ଆଜି ଲାଇନରେ ଛିଡ଼ା ହେଇଛି। ମୁଁ ଏଠି ଆପଣଙ୍କୁ କହି ରଖେ, ଆମର ଚାହିଦା କ'ଣ, ମିଳୁଛି କ'ଣ, କେଉଁ କେଉଁ ଭଳି ସାର ଆମେ ବ୍ୟବହାର କରୁଛୁ। ଆମର ବେଶୀ ଡିମାଣ୍ଡ ହେଉଛି ୟୁରିଆ ଆଉ ଡିଏପି। ଏଇଟା ହେଉଛି ଆମର ସବୁଠୁ ବେଶୀ ଡିମାଣ୍ଡ। ଏବଂ ୟୁରିଆ ଯେଉଁ କଥା ମୁଁ କହିଲି, ସୋସାଇଟିରେ 270 ଟଙ୍କାରେ ପ୍ୟାକେଟ୍ ପିଛା ମିଳିବା କଥା, ଯେଉଁଟା 45 କେଜି। ଏମାନେ 50 କେଜି ଦେବେ କି 45 କେଜି ଦେବେ, ସେଇଟା ଦୋସରା କଥା। କିନ୍ତୁ 45 କେଜି ପ୍ୟାକେଟକୁ ବର୍ତ୍ତମାନ 270 ଟଙ୍କା ମିଳୁଛି। ବାହାରେ ସେଇଟା 600 ଟଙ୍କାରେ ବ୍ଲାକ୍ ହେଉଛି। ଏବଂ ସୋସାଇଟିରୁ ଯେ ୟୁରିଆ ସାର ନେବ, ସେଥିରେ ସେମାନେ ଟ୍ୟାଗିଂ କରିଛନ୍ତି, ନାନୋ ୟୁରିଆ, ଜିଙ୍କ, ତା ସହିତ PDM। Nano urea, zinc, ପିଡିଏମ୍କୁ tagging କରିଛନ୍ତି। ନାନୋ ୟୁରିଆଟାକୁ ପକାଇବାକୁ ଲୋକ ରାଜି ନୁହନ୍ତି, କାହିଁକିନା ଯେଉଁ ସିଞ୍ଚିବେ, କାଦୁଅ ପଙ୍କ ଭିତରେ ପଶିକି ସିଞ୍ଚିଲେ ଭଲ ହେଉନି କି ଉତ୍ପାଦନ ବେଶୀ ହେଉନି, ଚାଷୀ କହୁଛନ୍ତି। ଚାଷୀର ଅନୁଭବଟା ବଡ଼। ଏବଂ ପଟାସ 2 ବର୍ଷ ତଳେ ଆପଣଙ୍କୁ ମୁଁ କହି ରଖେ, ଯେତେବେଳେ 1500 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 2200 ଟଙ୍କାରେ ବିକ୍ରି ହେଉଛି ଏବଂ କଳା ବଜାରରେ 2200 2500 2700 ଟଙ୍କା ହେଉଛି ପଟାସ। ଏବଂ ଦୁଇ ବନ୍ଧୁ ଆମର କହିବେ, ଅତନୁ ସବ୍ୟସାଚୀ ମହୋଦୟ ଏବଂ ସଞ୍ଜୟ ଦାସ ବର୍ମା, ମୁଁ ସଂକ୍ଷେପରେ ସାରିବି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆପଣ ଦେଖିବେ, ଆମୋନିଆ ସଲଫେଟ୍ ଯେତେବେଳେ ଉତ୍ପାଦନ ହୁଏ, କେଜି ନଅ ତାଙ୍କର ପ୍ୟାକେଟ୍ 900 ଟଙ୍କାରେ ବିକ୍ରି ହେଲା ବେଳେ ଭାରତ ସରକାର ଇମ୍ପୋର୍ଟ କରୁଛନ୍ତି 1400 ଟଙ୍କାରେ। 1400 ଟଙ୍କାରେ ଇମ୍ପୋର୍ଟ କରୁଛନ୍ତି। ଏ ହେଉଛି ଏମାନଙ୍କର ଆତ୍ମନିର୍ଭର ଭାରତ। ଇଏ ତ ବର୍ତ୍ତମାନ ଆତ୍ମନିର୍ଭର ଭାରତ ନୁହେଁ, ଆତ୍ମସାତ ଭାରତ ବର୍ତ୍ତମାନ କରିଛନ୍ତି। ଏବଂ ତାଳଚେର ସାର କାରଖାନାର ଉତ୍ପାଦନ କେତେ ବାଟ ଗଲା? ତାଳଚେର ସାର କାରଖାନା, ତୁମେ ତ 12 ବର୍ଷ ଧରି କେନ୍ଦ୍ରରେ ଅଛ, ତାର ଉତ୍ପାଦନ କେତେ ବାଟ ଗଲା, ତାହେଲେ ଆପଣ ଟିକେ ଆମକୁ ଜଣେଇ ଦିଅନ୍ତୁ। ଏବଂ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ କି ଇଫକୋ ହଉ, ଯେଉଁ ଡିଏପି, ଏନକେପି ଆଉ ୟୁରିଆ ତାର ଯେଉଁ ଉତ୍ପାଦନ ହେଉଛି, ଆମର ଓଡ଼ିଶା ଲୋକ କେତେ ପାଉଛନ୍ତି, ଅନ୍ୟ ରାଜ୍ୟକୁ କେତେ ଦେଉଛ ବା ବିଦେଶକୁ କେତେ ପଠାଉଛ? ଓଡ଼ିଶାରେ ଉତ୍ପାଦନ ହେବ, ଓଡ଼ିଶାରେ କାରଖାନା ହେବ, ଆମେ ଧୂଳି ଖାଇବୁ, ଆମେ ପରିବେଶ କ୍ଷତି ସହିବୁ, କିନ୍ତୁ ସାର ଯିବ ଅନ୍ୟ ରାଜ୍ୟକୁ। ମୋତେ ଟିକେ କେନ୍ଦ୍ର ସରକାର ଓ ଏଇ ଯେଉଁ ରାଜ୍ୟ ସରକାର, ବାହାପିଆ ସରକାର ଅଛନ୍ତି, ଟିକେ ହିସାବଟା ଦେଇଦିଅନ୍ତୁ। ଆମର ଯେତିକି ଉତ୍ପାଦନ ହେଉଛି ପାରାଦୀପ ଫସ୍ଫେଟ୍ ଲିମିଟେଡ଼ରୁ, ଆମର ଯେତିକି ଉତ୍ପାଦନ ହେଉଛି ଇଫକୋରୁ, ଆମର ଯେତିକି ଆପଣଙ୍କର ତାଳଚେର ହଉ, ସେଲ୍ ହଉ, ଅନ୍ୟାନ୍ୟ କ୍ଷେତ୍ରରୁ ଆମକୁ କେତେ ମିଳୁଛି ଏବଂ ଅନ୍ୟମାନେ କେତେ ନେଉଛନ୍ତି, ଏ କଥାର ହିସାବ ଦେବେ। ଏବଂ ଏବେ ଓଡ଼ିଶା ସରକାର ଗୋଟେ ଚିଠି କଲେ ଯେ ଆମୋନିଆ ସଲଫେଟ୍ କିଣନ୍ତୁ, କାହିଁକିନା ୟୁରିଆ ଦେଇପାରିବେନି ବୋଲି ସେ ହାତ ଟେକିଦେଲେ। ଡିଏପି ଦେଇପାରିବେନି, ୟୁରିଆ ଦେଇପାରିବେନି, ହାତ ଟେକିଦେଲେ। ତେଣୁ ଆମୋନିଆ ସଲଫେଟ୍ ସେମାନେ ବର୍ତ୍ତମାନ କହିଲେ। ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ, ଲୋକ ଯେଉଁଟା ମନା କରୁଛନ୍ତି, ନାହିଁ କରୁଛନ୍ତି, ଆମେ କିଣିବୁନୁ, ଏହା ପକାଇଲେ ଆମର ଉତ୍ପାଦନ ହେବ ନାହିଁ। ଆପଣ ୟୁରିଆରେ 46% ନାଇଟ୍ରୋଜେନ୍ ଅଛି, ଯବକ୍ଷାରଜାନ 46%, କିନ୍ତୁ ଆମୋନିଆ ସଲଫେଟ୍ରେ ଅଛି ଆପଣ 21% ନାଇଟ୍ରୋଜେନ୍। ତେଣୁ ଲୋକଙ୍କର ଚାହିଦା ରହିବା ସ୍ୱାଭାବିକ କଥା। ଏବଂ ନାନୋ ୟୁରିଆକୁ ଲୋକ ରିଜେକ୍ଟ କରୁଛନ୍ତି, ତାଙ୍କୁ ବାଧ୍ୟ କରୁଛନ୍ତି, ନାନୋ ୟୁରିଆ ନ ନେଲେ ଆପଣଙ୍କୁ ଦିଆଯିବ ନାହିଁ, ଜିଙ୍କ, PDF ଆପଣଙ୍କୁ ନ ନେଲେ ଆପଣଙ୍କୁ ଦିଆଯିବ ନାହିଁ ୟୁରିଆ। ଏବଂ 2014ରେ ଗୋଟେ ଚାଷୀ, ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲେ ଦିଲ୍ଲୀରେ, 2014ରେ ଗୋଟେ ଚାଷୀ ଆପଣଙ୍କ ୟୁରିଆ ହଉ, ଗ୍ରୋମର ହଉ, ଯେତେ ସାର ସବୁ ପକାଇ ସାରିଲା ପରେ 3000 ଟଙ୍କା ଖର୍ଚ୍ଚ ହେଉଥିଲା ଏକର ପିଛା। ବର୍ତ୍ତମାନ 12 ବର୍ଷ ଭିତରେ ତାହା ଡବଲରୁ ଅଧିକା ହେଇଛି। ଅର୍ଥାତ୍ ଗୋଟେ ଚାଷୀ ଏକର ପିଛା ବର୍ତ୍ତମାନ 7000ରୁ 7500 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ କଥାଟା ଆପଣ ନୋଟ୍ କରନ୍ତୁ। ଏପଟେ ଚାଷୀଙ୍କର ଆୟ ବଢ଼ାଇବା କଥା କହିଲ, ଦୁଇଗୁଣିତ କରିବା କଥା କହିଲ, ବହୁଗୁଣିତ କରିବା କଥା କହିଲ। ଏପଟେ ଏମ୍ଏସ୍ପିରେ ତମେ କହିଲ ପଇସା ଦେଲ, କେମିତି ପଇସା ଲୁଟୁଛନ୍ତି ସେ ଆପଣଙ୍କୁ ଜଣେଇ ଦେଉଛି।
ଯେତେବେଳେ 2014 ମସିହାରେ ଯେତେ ସାର ପକାଇଲା ପରେ ମଧ୍ୟ, ଗ୍ରୋମର ହେଉ, ୟୁରିଆ ହେଉ, DAP ହେଉ, ଯାହା ପକାଇଲା ପରେ ମଧ୍ୟ ଏକର ପିଛା ଯେତେବେଳେ 3000 ଟଙ୍କା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ 7000ରୁ 7500 ଖର୍ଚ୍ଚ ହେଲା। ତେଣୁକରି ଆପଣମାନେ କୁହନ୍ତୁ, ସାର ପାଇଁ ଯେତେବେଳେ ଚାଷୀ କୂଳ କଲବଲ, ଏ ଡବଲ ଇଞ୍ଜିନ୍ ସରକାର, ଏ ଟ୍ରବୁଲ ଇଞ୍ଜିନ୍ ସରକାର ବର୍ତ୍ତମାନ ବାହାବା ନେଉଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ମୋର ଅନ୍ୟ ବନ୍ଧୁମାନଙ୍କୁ ଶୁଣନ୍ତୁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ବର୍ତ୍ତମାନ ଚାଷୀ ଭାଇମାନଙ୍କର ସାର ପାଇଁ ଯେଉଁ ଅବସ୍ଥାର ସମ୍ମୁଖୀନ ହେଇଛନ୍ତି ଆମ ରାଜ୍ୟରେ, ସେ ସମ୍ପର୍କରେ ସୂଚନା ପ୍ରଦାନ କଲେ ଆମର ଡକ୍ଟର ଅରୁଣ ସାହୁ, ଯିଏକି ମାନ୍ୟବର ବିଧାୟକ, ପୂର୍ବରୁ କୃଷି ବିଭାଗର ଦାୟିତ୍ୱରେ ଥିଲେ। ଆମ ସହିତ ଅଛନ୍ତି ସଞ୍ଜୟ ଦାସବର୍ମା, ଯିଏକି ସପ୍ଲାଏ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ କରିଥିଲେ, ଚାଷୀ ଭାଇମାନଙ୍କ ସମସ୍ୟା ସହିତ ସବୁବେଳେ ରହିଛନ୍ତି। ମୁଁ ସିଧାସଳଖ ପଏଣ୍ଟକୁ ଯାଉଛି। ଆମର ଖରିଫରେ ସାରର ଆବଶ୍ୟକତା କ'ଣ ଅଛି, କେତେ ଆବଶ୍ୟକତା ଅଛି, ସେ ସମ୍ପର୍କରେ ସୂଚନା ଦିଆଗଲା। ପ୍ରାୟ 11 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି ଏବଂ ଆଜି ସାର କେତେ ଉପଲବ୍ଧ ହେଉଛି ସେ ବିଷୟରେ ଆପଣ ଜାଣିବା ନିହାତି ଦରକାର, ଓଡ଼ିଶାବାସୀ ଜାଣିବା ନିହାତି ଦରକାର। କାରଣ ମାନ୍ୟବର ଏ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ କହିସାରିଲେଣି ପ୍ରଚୁର ସାର ଆବଶ୍ୟକତା ଅଛି, କିଛି ସାରର ଅଭାବ ନାହିଁ। ଗଲା ବର୍ଷ ଏଇ ଦିନକୁ ଯଦି ଦେଖିବେ, ଆମେ ମଧ୍ୟ ଏଇ ରୁମ୍ରେ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ସାର ପାଇଁ ମାଲକାନଗିରି ଏବଂ କୋରାପୁଟରେ ରାତି ଅନିଦ୍ରା ହେଇକିରି ପିଲାଙ୍କୁ, ଛୋଟ ପିଲାଙ୍କୁ କାଖେଇକିରି ମହିଳାମାନେ କିଭଳି ଭାବରେ ଧାଡ଼ିରେ ଥିଲେ ସାର ପାଇବା ପାଇଁ। ଆମେ ଆଶା କରିଥିଲୁ ଯେ ଡବଲ୍ ଇଞ୍ଜିନ୍ ସରକାର କିଭଳି ଭାବରେ ସୁଧୁରିଯିବେ ଏବଂ ଚାଷୀ ଭାଇମାନଙ୍କ ପ୍ରତି ସମସ୍ୟା ପ୍ରତି ସମାଧାନ କରିବା ଦିଗରେ ଗୋଟେ ପଜିଟିଭ୍ ଆପ୍ରୋଚ୍ ନେବେ, କିନ୍ତୁ ଆଜି ଆହୁରି ଅବସ୍ଥା ଭୟଙ୍କର ହେଇଛି। 11 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଠି ସାରର ଆବଶ୍ୟକତା ଅଛି ଖରିଫରେ, କେତେ ଦେଇଛନ୍ତି ଷ୍ଟେଟ୍ ଆଲୋକେସନ୍? 5 ଲକ୍ଷ, ମୋ ପାଖରେ ଯାହା ଅଛି 5,30,000 ମେଟ୍ରିକ୍ ଟନ୍ ପାଇଁ ଦେଇଛନ୍ତି। ୟୁରିଆ ସାର ମିଳିଛି କେତେ? ପାଖାପାଖି ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛନ୍ତି ତାଙ୍କ ପାଖରେ ମିଳିଛି 2 ଲକ୍ଷ ମେଟ୍ରିକ୍ ଟନ୍ ମିଳିଛି। 11 ଲକ୍ଷ ଜାଗାରେ 2 ଲକ୍ଷ ମେଟ୍ରିକ୍ ଟନ୍ ତାଙ୍କୁ ଉପଲବ୍ଧ ହେଇଛି ବୋଲି ସେମାନେ କହୁଛନ୍ତି। ଏବଂ ସବୁଠୁ ଆଉ ଗୋଟେ ବଡ଼ ବିଭ୍ରାନ୍ତିକର ସୂଚନା ଦିଆହେଇଛି ବିଭାଗ ତରଫରୁ, ଏ ବିଭାଗର ଶାସନ ସଚିବ ମଧ୍ୟ ଗୋଟେ କଲେକ୍ଟରମାନଙ୍କୁ ଚିଠି ଦେଇଛନ୍ତି ଯେ ବିକଳ୍ପ ସାର ଆମେ ୟୁରିଆ ଦେଇପାରିବୁନି, ହାତ ଟେକିଦେଲେ। ବିକଳ୍ପ ସାର ନାମରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେବା ପାଇଁ ଯେଉଁ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସମସ୍ତେ ଚାଷୀ ଭାଇମାନେ ୟୁଜ୍ କରନ୍ତୁ। ଇଏ ଗୋଟେ ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ମୁଁ କହୁଛି ଡବଲ୍ ଇଞ୍ଜିନ୍ ସରକାରର ଗୋଟେ ଷଡ଼ଯନ୍ତ୍ର। ତାର କାରଣ ହେଉଛି ଯେଉଁ କଥା ଏଠି ଅରୁଣ ବାବୁ ଏଠି ସୂଚନା ଦେଲେ, ୟୁରିଆରେ ଯେଉଁ ପରିମାଣର ନାଇଟ୍ରୋଜେନ୍ ଅଛି 46%, ବର୍ତ୍ତମାନ ଯେଉଁ ବିକଳ୍ପ ସାର କଥା କହୁଛନ୍ତି ତା ଦେହରେ ନାଇଟ୍ରୋଜେନ୍ର ପରିମାଣ ଅଛି 20 ପଏଣ୍ଟ ସମଥିଙ୍ଗ, 21% ପାଖାପାଖି। ତେଣୁ ଇଏ 46% ଯେଉଁଠି ଆବଶ୍ୟକତା ହେଉଥିଲା ଚାଷୀ ଭାଇମାନଙ୍କର ନାଇଟ୍ରୋଜେନ୍, ସେଠି ଇଏ କିଭଳି ଭାବରେ ଆବଶ୍ୟକତା ପୂରଣ କରିବ ଏବଂ କେଉଁ ଭଳିଆ ସ୍ପେସିଫିକେସନ୍ ସମାନ ରହିଛି ବୋଲି ବିଭାଗ ଶାସନ ସଚିବ କହିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି, ଏ ମଧ୍ୟ ବିତର୍କର ବିଷୟ। କେବଳ ସେତିକି ନୁହଁ, ଯେଉଁଠି ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ଯାଉଛି ଆମର ୟୁରିଆ ସାର ଯାଇଛି, ସେ ସାର ଗୁଡ଼ିକ ଯେଉଁ ରେଟ୍ ରହିଛି 266 ଟଙ୍କା ଲିଖିତ ରେଟ୍ ରହିଛି, ତାକୁ ଆଉ ଟିକେ ବଢ଼େଇକି 270 ପାଖାପାଖି ବିକ୍ରି କରାଯାଉଛି। କିନ୍ତୁ ବାସ୍ତବରେ ସେଇଟା ମାର୍କେଟରେ ବିକ୍ରି ହେଉଛି 500, 600। ଏବଂ ବରଗଡ଼ ଏବଂ କୋରାପୁଟ ଇତ୍ୟାଦି ଜିଲ୍ଲାରେ ଯେଉଁ ସମସ୍ୟା ଦେଖାହେଇଛି, ସୁନ୍ଦରଗଡ଼ରେ ଧାଡ଼ି ବାନ୍ଧିକିରି ରାତି ତମାମ ଚାଷୀ ଭାଇମାନେ ଛିଡ଼ା ହେଇଛନ୍ତି, ଇଟା ଥୋଇଛନ୍ତି, ଆଧାର କାର୍ଡ଼ ଥୋଇଛନ୍ତି, ତାକୁ ଥୋଇଛନ୍ତି ଯେ କିଭଳି ଭାବରେ ସାର ଗଣ୍ଡେ ପାଇବେ। ସେଠି ସାର ନାହିଁ। ଯେତିକି ୟୁରିଆ ଯାଇଛି, 11 ଲକ୍ଷ ଜାଗାରେ 5 ଲକ୍ଷ ଦିଆହେଲା ଷ୍ଟେଟ୍ ଆଲୋକେସନ୍, ଆସିଲା 2 ଲକ୍ଷ, ଆଉ ମିଳିବ କେଉଁଠି? ଆଉ ଯେଉଁ 2 ଲକ୍ଷ ଆସିଲା, ସେ 2 ଲକ୍ଷ ବି ଚାଷୀଙ୍କ ପାଖରେ ପଡ଼ିଲାନି। ସେଠି ଛତିଶଗଡ଼କୁ ଚାଲାଣ ହେଇଯାଇଛି, ଅଧିକ ରେଟ୍ରେ ବର୍ତ୍ତମାନ ବିକ୍ରି ହେଉଛି ଛତିଶଗଡ଼ରେ ବୋଲି ଆମ ପାଖରେ ଖବର ଅଛି, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏମାନେ ଯେଉଁ ରେଟ୍ କଥା କହୁଛନ୍ତି ଯେ ୟୁରିଆର ରେଟ୍ ଏବଂ ଅନ୍ୟ ସାରର ରେଟ୍ ବିଷୟରେ ସରକାରୀ ରେଟ୍ ରହିଛି। ମୁଁ ଆପଣଙ୍କୁ କହିଦେଉଛି ଯେ ୟୁରିଆ 45 କେଜି କି 266 ଟଙ୍କା 50 ପଇସା, ଡିଏପି 50 କେଜି କି 1350, ଏମ୍ଓପି ଅଲ୍ 50 କେଜି କି 1850, ଇଫକୋ ସାର 50 କେଜି କି 1800 ଟଙ୍କା, ପିପିଏଲ୍ 50 କେଜି କି 1800 ଟଙ୍କା, ଗ୍ରୋମୋର 50 କେଜି କି 1800 ଟଙ୍କା, ପିପିଏଲ୍ 50 କେଜି କି ଯେଉଁଟା 22 32 16 ରେସିଓରେ ଯେଉଁଟା ଆସୁଛି, ଯେଉଁଟା ପାଇଁ କୁହାହେଉଛି ସେ କିଣିବା ପାଇଁ 2250 ଟଙ୍କା। ୟୁରିଆ ସାରର ଦାମ ହେଉଛି 266, ୟାର ରେଟ୍ କେତେ ଆପଣ ଜାଣନ୍ତୁ, ସରକାରଙ୍କ କାଗଜ କହୁଛି। ତେଣୁ ଇଏ ଚଢ଼ା ଦରରେ କିଣିବେ, ୟୁରିଆ ସାର ପାଇବେନି। ଏଇ ଯେଉଁ ବ୍ୟବସ୍ଥା ହେଇଛି, ମୁଁ ବିଭ୍ରାନ୍ତ କରାହେଉଛି ଯେ କିଭଳି ଭାବରେ କମ୍ପ୍ଲେକ୍ସ ଫର୍ଟିଲାଇଜର କିଣନ୍ତୁ, ୟୁରିଆ ଉପରେ ନିର୍ଭର କରନ୍ତୁନି, ଚାଷୀ ଭାଇମାନେ ରାସ୍ତାରେ ଛିଡ଼ା ହେବେ। ମୋର ଅନୁରୋଧ ରହୁଛି, ଏ ଭୟଙ୍କର ପରିସ୍ଥିତି ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ସରକାର, ଡବଲ ଇଞ୍ଜିନ୍ ସରକାର ଉଦ୍ୟମ କରୁଛି। ୟା ଭିତରେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ମୁଣ୍ଡ ଖେଳାଇବାର ଆବଶ୍ୟକତା ରହିଛି। କାରଣ ଆମ ପାଖରେ ଯେତିକି ଖବର ରହିଛି, ମାର୍କଫେଡ୍ ଯିଏକି ପ୍ୟାକ୍ସ ଲ୍ୟାମ୍ପସକୁ ଯୋଗାଉଛି ସାର, ମାର୍କଫେଡ୍, କୋଅପରେଟିଭ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ତା ସହିତ ସପ୍ଲାଇ ଡିପାର୍ଟମେଣ୍ଟ, ଯାହାର ଯାହାର କିଛି କାର୍ଯ୍ୟକ୍ରମ ୟା ଭିତରେ ରହିଛି, କାହା ଭିତରେ କୋଅର୍ଡିନେସନ୍ ନାହିଁ। ବିଶେଷ କରି ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ କୋଅପରେସନ୍ ଡିପାର୍ଟମେଣ୍ଟ, ତା ଭିତରେ ଆଦୌ ତାଳମେଳ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ୟା ଭିତରେ ଇଣ୍ଟରଫିୟର କରିକିରି ଏ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରନ୍ତୁ, ନହେଲେ ବିଜୁ ଜନତା ଦଳ ଚାଷୀଙ୍କ ସହିତ ରହିଛି, ଚାଷୀଙ୍କ ସହିତ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ତାର ବିସ୍ତୃତ ଭାବରେ ବିବରଣୀ ଆପଣଙ୍କ ପାଖରେ ରଖାଯାଇଛି। ଯେଉଁ କେତୋଟି ପ୍ରସଙ୍ଗ ଆମେ ଛାଡ଼ି ଯାଇଛୁ, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଗୋଟିଏ ନ୍ୟାସନାଲ ଫ୍ରେମୱାର୍କ କରାଗଲା, ସାରା ଭାରତବର୍ଷରେ ଚାଷୀ କୂଳକୁ କିଭଳି ଭାବରେ ସାର ବଣ୍ଟନ କରାଯିବ। କୃଷି ବିଭାଗ ଏବଂ ସମବାୟ ବିଭାଗ ଭାରତ ସରକାରଙ୍କର National Framework for Distribution of Fertilizer ଗୋଟେ ପଲିସି ନିର୍ଦ୍ଧାରଣ କରାଗଲା ଏବଂ ସେ ପଲିସି ଅନୁସାରେ ରାଜ୍ୟରେ ସମବାୟ ବିଭାଗ ଏବଂ କୃଷି ବିଭାଗ ସମନ୍ୱୟରେ କିଭଳି ଭାବରେ ଓଡ଼ିଶାର 70 ଭାଗ ଚାଷୀ କୂଳକୁ ସାର ଯୋଗାଇ ଦିଆଯିବ, ସେଥିପାଇଁ ଗୋଟିଏ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଗଲା। ଏବଂ ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଗଲା, କୃଷି ବିଭାଗ ଆକଳନ କଲା ଯେ 11 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି ଚଳିତ ଖରିଫରେ। ଏବଂ 3 ଦିନ ତଳେ ରାଜ୍ୟର ସମବାୟ ମନ୍ତ୍ରୀ ସେ ସ୍ପଷ୍ଟ କଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 1,81,000 ମେଟ୍ରିକ୍ ଟନ୍ ସାର ଆମେ ଯୋଗାଇ ଦେଇଛୁ ଏବଂ ପର୍ଯ୍ୟାପ୍ତ ସାର ରାଜ୍ୟରେ ଉପଲବ୍ଧ ଅଛି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ବର୍ତ୍ତମାନ ରୁଆ ବେଉସା ଆରମ୍ଭ ହୋଇଗଲାଣି, କେବେ ପର୍ଯ୍ୟାପ୍ତ ସାର ରାଜ୍ୟ ସରକାର ଯୋଗାଇ ଦେବେ? ମୁଁ ଏଠି କହି ରଖିବାକୁ ଚାହେଁ, ନିଷ୍ପତ୍ତି ହେଲା କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ଗୋଟିଏ ପତ୍ର ଦେଲେ ଯେ ବର୍ତ୍ତମାନ ୟୁରିଆ ଆଉ ଡିଏପି ଆମେ ଉପଲବ୍ଧ ହେଇପାରୁନାହୁଁ, ତେଣୁ ଜିଲ୍ଲା ସ୍ତରରେ ବିକଳ୍ପ ବ୍ୟବସ୍ଥା କରାଯାଉ ଏବଂ ଅନ୍ୟାନ୍ୟ ଯେଉଁ ସାର ନେଇକିରି ଏଇ ଚାଷ କରାଯାଇପାରିବ, ତାକୁ ଏକ୍ସପ୍ଲୋର କରାଯାଉ। ଇଏ ହେଲା କୃଷି ବିଭାଗର ଆଭିମୁଖ୍ୟ। ସମବାୟ ବିଭାଗର ଆଭିମୁଖ୍ୟ, ସମବାୟ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ସାର ରହିଛି। ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେତିକି ସାର ଉପଲବ୍ଧି ଅଛି ସେଥିରୁ 60 ଭାଗ ସାର ଆମେ ଲ୍ୟାମ୍ପସ୍ ପ୍ୟାକ୍ସ ଏବଂ ସମବାୟ ସଂସ୍ଥା ଜରିଆରେ ଯୋଗାଇ ଦେବୁ ଏବଂ 40% ଆମର ହୋଲସେଲରଙ୍କ ଜରିଆରେ ଯୋଗାଇ ଦେବୁ। ଆପଣ ଦେଖନ୍ତୁ, ଓଡ଼ିଶାର ଚାଷୀ କୂଳକୁ ମାରିଦେବା ପାଇଁ କିଭଳି ଭାବରେ ଧାନ ଉତ୍ପାଦନ ନ କରିପାରିବେ, କିଭଳି ଭାବରେ ମୂଳରୁ ଖରିଫ ଆରମ୍ଭରୁ ଷଡ଼ଯନ୍ତ୍ର ଆରମ୍ଭ ହେଲା। ଏଇ ଯେଉଁ 60% ଲ୍ୟାମ୍ପସ୍ ପ୍ୟାକ୍ସ ଜରିଆରେ ସରକାର ନିଷ୍ପତ୍ତି କଲେ ବଣ୍ଟନ ହେବ, ସେଠି ନିଷ୍ପତ୍ତି କରାଗଲା ପ୍ରତ୍ୟେକ ଦିନ 30ରୁ 60 ଜଣ ଚାଷୀକି ସାର ଆମେ ଯୋଗେଇ ଦେବୁ। ଧାଡ଼ି ଲାଗିଛି 2 ଦିନ ଧରି, ଖବରକାଗଜ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ସମସ୍ତ ପ୍ରମୁଖ ଗଣମାଧ୍ୟମରେ, ସୁନ୍ଦରଗଡ଼, ବରଗଡ଼, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, ସବୁଠି ସୋସାଇଟି ଆଗରେ ରାତି 2ଟା 3ଟାରୁ କାର୍ଡ଼ ଥୋଇକି ଲୋକ ବସିଛନ୍ତି, ଆମେ କେମିତି ସାର ପାଇବୁ। କିନ୍ତୁ ସୋସାଇଟି ସ୍ତରରେ ନିଷ୍ପତ୍ତି ହେଇଛି ପ୍ରତ୍ୟେକ ଦିନ 30ରୁ 60 ଜଣ ଚାଷୀକି ଯୋଗାଇ ଦିଆଯିବ। ଆପଣ ଭାବନ୍ତୁ, ଗୋଟେ ସୋସାଇଟିରେ ଯେଉଁଠି 2000 3000 ଚାଷୀ ଅଛନ୍ତି, ସେମାନେ କିଭଳି ଭାବରେ ସାର ପାଇବେ? ଏବଂ ନିଷ୍ପତ୍ତି କରାଗଲା ଯେ ଗୋଟିଏ ବଡ଼ ଚାଷୀକି 10 ବ୍ୟାଗ୍ ୟୁରିଆ ଏବଂ 5 ବ୍ୟାଗ୍ ଡିଏପି ଯୋଗାଇ ଦିଆଯିବ। ଆଉ ଯେଉଁ ଚାଷୀ କୁଆଡ଼େ ଯିବେ? ଛୋଟ ଚାଷୀକି କ'ଣ ଦିଆଯିବ? ଛୋଟ ଚାଷୀକି ଦିଆଯିବ 2 ବ୍ୟାଗ୍ ୟୁରିଆ, ଗୋଟେ ବ୍ୟାଗ୍ ଡିଏପି। ଇଏ ହେଲା ସରକାରଙ୍କ ନିଷ୍ପତ୍ତି। ତା ଅର୍ଥ ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଖରିଫରେ ଉତ୍ପାଦନ ନ କରିପାରୁ, ସେଥିପାଇଁ ଗୋଟିଏ ବିଧିବଦ୍ଧ ଷଡ଼ଯନ୍ତ୍ର ମୂଳରୁ ଆରମ୍ଭ ହେଲା। ଏବଂ ସାର କାହାକୁ ଦିଆଯିବ? ସାର ଦିଆଯିବ ସେଇମାନଙ୍କୁ ଯେଉଁମାନେ ସୋସାଇଟିରୁ ଋଣ ନେଇଥିବେ, ପଞ୍ଜୀକୃତ ଚାଷୀ। ପଞ୍ଜୀକୃତ ଚାଷୀମାନଙ୍କୁ ସୀମିତ ପରିମାଣରେ ସାର ରାଜ୍ୟ ସରକାର ଯୋଗାଇ ଦେବେ ସୋସାଇଟି ଜରିଆରେ। ଏବଂ ସେମାନେ କେମିତି ପେମେଣ୍ଟ କରିବେ? ସେମାନେ QR କୋଡ଼ରେ ପେମେଣ୍ଟ କରିବେ। ତା ଅର୍ଥ ଯେଉଁ ଚାଷୀଟି ପାଖରେ ମୋବାଇଲ ନାହିଁ, ଯେଉଁ ଚାଷୀଟି ପାଖରେ ସିଧାସଳଖ ପଇସା ଦେବାକୁ ଚାହିଁବ, ସେ ସାର କିଣିପାରିବ ନାହିଁ। ଏବଂ ଏଇ ଯେଉଁ QR code ଜରିଆରେ ଦିଆଯିବ, ସେଥିରେ ଏଇ ସୀମିତ ପରିମାଣରେ ସାର ଯୋଗାଇ ଦିଆଯିବ। ତା ଫଳରେ କ'ଣ ହେଲା? ସାରା ରାଜ୍ୟରେ କଳାବଜାରୀ ବଢ଼ି ବଢ଼ି ଚାଲିଲା। କହୁଥିଲେ ପୂର୍ବତନ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, 1350 ଟଙ୍କା ଯାଇକିରି 2200 ଟଙ୍କାରେ ପହଞ୍ଚିଲାଣି ଡିଏପି। ୟୁରିଆ 50 କେଜି ବ୍ୟାଗ୍ 260 ଟଙ୍କା ସରକାରୀ ରେଟ୍, ଯାଇକି 550, 600 ଟଙ୍କାରେ ପହଞ୍ଚିଲାଣି। ଏବଂ ରେଜିଷ୍ଟ୍ରେସନ ଯେଉଁମାନଙ୍କର ପଞ୍ଜୀକୃତ ଚାଷୀମାନଙ୍କ ଛଡ଼ା ଆଉ ଯେଉଁମାନେ ଭାଗ ଚାଷୀ ରହିଲେ, ଯେଉଁମାନେ ସେୟାର ପେପର ରହିଲେ, ସେମାନେ ସାର ପାଇବାରୁ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ହେବେ। ଇଏ ହେଲା ସରକାରଙ୍କର ସାର ବଣ୍ଟନ ନୀତି। ମୁଁ ଏଠି କହି ରଖିବାକୁ ଚାହେଁ, କୃଷି ବିଭାଗର ଯେଉଁ ଆଭିମୁଖ୍ୟ, ସମବାୟ ବିଭାଗର ସାର ବଣ୍ଟନରେ ଯେଉଁ ଆଭିମୁଖ୍ୟ, ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ଆସିବ ଉତ୍ପାଦନ ପରେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସାରା ରାଜ୍ୟରେ ଯେଉଁ ତିରୋଟ ଅବସ୍ଥା, ସାରର ଯେଉଁ ମହାସଙ୍କଟ। ଉତ୍ପାଦନ ହେଉଛି ଓଡ଼ିଶାର ପାରାଦୀପରେ, ଆମେ ସବୁ ପ୍ରକାର ଏଫ୍ଲୁଏଣ୍ଟ ନେବା, ସାରା ଇମ୍ପୋର୍ଟ ହେବ ବିଦେଶକୁ ଏବଂ ସାର ଯିବ ଭାରତବର୍ଷର ପ୍ରାୟ 16ଟା ରାଜ୍ୟକୁ, କିନ୍ତୁ ଓଡ଼ିଶାର ଚାଷୀକୂଳ ପାଖରେ ପର୍ଯ୍ୟାପ୍ତ ସାର ପହଞ୍ଚି ପାରିବ ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବି, ତୁରନ୍ତ ଓଡ଼ିଶାର ଚାଷୀକୂଳର ସ୍ୱାର୍ଥ ପାଇଁ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପାରାଦୀପର ଯେଉଁ ଦୁଇଟି ପ୍ଲାଣ୍ଟ ଅଛି ତାଙ୍କର ଉତ୍ପାଦନ କେତେ ହେଉଛି, ଓଡ଼ିଶାର ଚାଷୀ କୂଳର ଯେଉଁ ତମେ କରିଛ ଆସେସମେଣ୍ଟ 11 ଲକ୍ଷ ମେଟ୍ରିକ୍ ଟନ୍, 2 ଦିନ ତଳେ ଯେଉଁ କଥା କହିଲେ ସମବାୟ ମନ୍ତ୍ରୀ 1,81,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ, ସେଇଟା ହେଲା ମାନ୍ୟବର ସମବାୟ ମନ୍ତ୍ରୀଙ୍କ ପର୍ଯ୍ୟାପ୍ତ ସାର। ତେଣୁ ଆପଣମାନେ ଦେଖୁଥିବେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ ସରକାର ଆଶ୍ୱସ୍ତ କରୁଥିଲେ ଆମେ ଓଡ଼ିଶାର ଚାଷୀ କୂଳକୁ MSP ଦେବୁ, ଇନପୁଟ ସବସିଡି ଦେଇ 3100 ଟଙ୍କାର ଧାନ କିଣିବୁ, ଉତ୍ପାଦନ କେତେ ବଢ଼ିଗଲାଣି ଏଠି ଡକ୍ଟର ଅରୁଣ ସାହୁ ଆପଣମାନଙ୍କ ପାଖରେ ତାର ବିସ୍ତୃତ ତଥ୍ୟ ରଖୁଥିଲେ। ମୁଁ ତାକୁ ଦୋହରାଇବାକୁ ଚାହେଁନା। ମୁଁ କେବଳ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦାବି କରିବି, ତୁରନ୍ତ ପାରାଦୀପର ଯେଉଁ ଉଭୟ ପ୍ଲାଣ୍ଟ ଯିଏ ସାରା ଭାରତବର୍ଷକୁ ଯୋଗାଉଛନ୍ତି, କେତେ ଉତ୍ପାଦନ ହେଉଛି, ଓଡ଼ିଶାର ଚାଷୀ କୂଳର କ'ଣ ଆବଶ୍ୟକତା ରହିଛି, ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯାଉ ଓଡ଼ିଶାର ଚାଷୀକୁ, ତାପରେ ବାହାରକୁ କୁଆଡ଼େ ଯିବ। ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ। ଏବଂ ଏ ସାରର ଯେଉଁ ତିରୋଟ ସଙ୍କଟ ବର୍ତ୍ତମାନ ସାରା ରାଜ୍ୟରେ ସୃଷ୍ଟି ହେଇଛି, ହାହାକାର ବର୍ତ୍ତମାନ ସାରା ରାଜ୍ୟରେ। ପଞ୍ଜୀକୃତ ଚାଷୀମାନଙ୍କୁ ତମେ ଯେଉଁ ଝୁଲା ଝୁଲେଇ ଦେବା ପାଇଁ ବ୍ୟବସ୍ଥା କରିଛ, ତା ଅର୍ଥ ସରକାର ବ୍ୟବସ୍ଥିତ ଭାବରେ ଚାହୁଁଛନ୍ତି ଯେ ଉତ୍ପାଦନ ନ ହେଉ। ଆରମ୍ଭରୁ ଡବଲ ଇଞ୍ଜିନ୍ ସରକାର ଦୁଇଟି ଖରିଫ ଏବଂ ରବି ଦେଖିଲେଣି, ଟୋକନ ଅବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା, ଧାନ ବିକ୍ରୟ କରିବାରେ ଅବ୍ୟବସ୍ଥା ଏବଂ ମିଲରମାନଙ୍କର ଅବ୍ୟବସ୍ଥା, ତାପରେ ଆସିଲା ବର୍ତ୍ତମାନ ସାରର ଅବ୍ୟବସ୍ଥା। ସାରର ଏଇ ଯେଉଁ ଭୟଙ୍କର ଅବ୍ୟବସ୍ଥା ଆଡ଼କୁ ରାଜ୍ୟ ଆଗଉଛି, କାରଣ ବର୍ତ୍ତମାନ ଏଇ 15 ଦିନରେ ତଳି ରୁଆ ବ୍ୟବସାୟ ହେବ, ଏଇ 15 ଦିନରେ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକି ଓଡ଼ିଶାର ଚାଷୀ କୂଳର ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼ୁଛି କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଯାଇଥିଲା 8 ବର୍ଷ ତଳୁ ଆମେ ତାଳଚେରରେ ଫର୍ଟିଲାଇଜର କାରଖାନା ଆରମ୍ଭ କରିବୁ, ବହୁବାର ଶୁଭ ଦିଆଯାଇଛି। ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ସେ ପ୍ଲାଣ୍ଟ ଜଲ୍ଦି ଆରମ୍ଭ ହେଉ, ଏ ଦାବି ସହିତ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଓଡ଼ିଶାର ଚାଷୀକୂଳର ସ୍ୱାର୍ଥ ପାଇଁ ଏ କଥାକୁ ପ୍ରଚାରିତ କରିବେ, ପ୍ରସାରିତ କରିବେ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଚାଷୀକୂଳର ସ୍ୱାର୍ଥ ପାଇଁ ଦୃଢ଼ ଭାବରେ ରାଜରାସ୍ତାରେ ଛିଡ଼ା ହେବ, ଏ ପ୍ରତିଶ୍ରୁତି ଆମେ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁ।
ସାର୍, ଗୋଟେ ନିଟ୍ ଉପରେ ଡିମାଣ୍ଡ ହେଇଛି।
ଆଜ୍ଞା।
ନିଟ୍ ଉପରେ ଯୋଉ ଦିଲ୍ଲୀରେ ଚାଲିଛି ଯୋଉ ଆନ୍ଦୋଳନ ତାର। ସାର୍, ଏ ନିଟ୍କୁ ନେଇକି ସାରା ଦେଶରେ ଗୋଟେ ତୀବ୍ର ପ୍ରତିକ୍ରିୟା, କାରଣ ଯେତେବେଳେ ସଂସଦ ବାହାରେ ରାହୁଲ ଗାନ୍ଧୀ ପ୍ରୋଟେଷ୍ଟ କଲେ, ତାକୁ ମଧ୍ୟ ଉଠେଇଦେଲା ପୋଲିସ। କିନ୍ତୁ ଏପଟେ ନବୀନ ପଟ୍ଟନାୟକ କାଲି ମଧ୍ୟ ତାର ସ୍ପଷ୍ଟୀକରଣ ରଖିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ଦରକାର। ବର୍ତ୍ତମାନ ସୁପ୍ରିମୋ କାଲି ରାଜଭବନ ପାଖରେ ପ୍ରଦର୍ଶନ କରିଛନ୍ତି,
ନାଇଁ,
କହ ଯଦି କହ ସଞ୍ଜୟ କହ।
ତାପରେ ଅରୁଣ କହିବେ।
ତେଣୁ ଅଲ୍ ପଲିଟିକାଲ ପାର୍ଟି ଯୋଉଟା ଅଛନ୍ତି ଅପୋଜିସନରେ, କିନ୍ତୁ ସେମାନେ ବଡ଼ ଡିମାଣ୍ଡ କରୁଛନ୍ତି, କାରଣ ଦେଶରେ ବର୍ତ୍ତମାନ ଛାତ୍ର ଅଛନ୍ତି ବ୍ୟାପିବାରେ ଲାଗିଛି ଆଉ ଶରଦ ପାୱାର ସିବିଆଇ ଠାରୁ ଅଛନ୍ତି, କେଜରିୱାଲ।
ନୂତନ ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଏବଂ ଦେଶରେ 90 ଥର 99 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି। ରାଜ୍ୟରେ 22 ଥର ଏବଂ କେନ୍ଦ୍ର ସ୍ତରରେ 99 ଥର। ଏବଂ ନିଟ୍ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯାହା ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଣ୍ଣୟ କରେ, ସେଥିରେ ମଧ୍ୟ ବାରମ୍ବାର ଲିକ୍ ହେଉଛି ଏବଂ ସାରା ଭାରତବର୍ଷରେ 20 ଜଣ ଛାତ୍ରଛାତ୍ରୀ ଜୀବନ ମଧ୍ୟ ହରେଇ ସାରିଲେଣି ଏ ଘଟଣାକୁ ନେଇ। ଆଜି ସାରା ଭାରତବର୍ଷର ସମସ୍ତ ରାଜନୈତିକ ଦଳ ନେତୃତ୍ୱ ସମସ୍ତେ ଆଜି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି ଏବଂ ଗଲା କାଲି ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 7 ଦିନ ଧରି ଲଗାତାର ଭାବରେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ରଖିଛନ୍ତି। ମୁଁ ଆଶା କରୁଛି 2 ଦିନ ଧରି ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଛାତ୍ର ସଂହାର ଚାଲିଛି ଏବଂ ଆଇସିୟୁ ଭିତରେ, ଭେଣ୍ଟିଲେଟର ଭିତରେ ଛାତ୍ରମାନେ ସଂଘର୍ଷ କରୁଛନ୍ତି, ଏ ସଂଘର୍ଷ କେବେ ହେଲେ ବୃଥା ଯିବ ନାହିଁ। ଗୋଟିଏ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ, ଗୋଟିଏ ସ୍ୱଚ୍ଛ ଲୋକତନ୍ତ୍ର ପାଇଁ ଗଣତାନ୍ତ୍ରିକ ଆନ୍ଦୋଳନକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଆମେ ଦୃଢ଼ ଭାବରେ ଛିଡ଼ା ହେବୁ ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ରଖିଛନ୍ତି ଗଣମାଧ୍ୟମରେ, ତାକୁ ତୃଣମୂଳ ସ୍ତରରେ ରାଜ୍ୟର ରାଜରାସ୍ତାରେ ଏ ଆନ୍ଦୋଳନ ଆପଣମାନେ ଦେଖୁଥିବେ ଚାଲିଛି ଏବଂ ଆଗକୁ ଆହୁରି ଦୁର୍ବାର ଆନ୍ଦୋଳନ ତିଆରି କରାଯିବ।
ସାର୍, ବିଜେଡି ସରକାର ସମୟରେ ଅନେକ ଥର ବି ଲିକ୍ ହେଇଛି, ପରୀକ୍ଷା ବି ବାତିଲ ହେଇଛି।
ତାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। ଏବଂ ସେତେବେଳେ ବାଲେଶ୍ୱରର ଆରକ୍ଷୀ ଅଧୀକ୍ଷକ ଯାଇକିରି ରାଜ୍ୟ ବାହାରୁ ଯେଉଁ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରିଥିଲେ, ଏ ଖବର ମଧ୍ୟ ଆପଣମାନଙ୍କ ପାଖରେ ଥିବ। ମୁଁ ଆଜି କହି ରଖିବାକୁ ଚାହେଁ, ସରକାର ଗୋଟେ ପ୍ରଭାବନ ପ୍ରକ୍ରିୟା, ଆଜି କିଏ ସରକାରରେ ଅଛି, କାଲି କିଏ ସରକାରରେ ଆସିବ, କିନ୍ତୁ ଆକୁ ଉତ୍ତରଦାୟିତ୍ୱ ନେବା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଛାତ୍ର ସମାଜ ଉପରେ ଆକ୍ରମଣ ହେଉଛି, ତାକୁ ତୀବ୍ର ନିନ୍ଦା କରୁଛୁ ଆମେ।
ସାର୍, ଦିଲ୍ଲୀରେ ସିଜେପିକୁ ଆପଣ ସମର୍ଥନ କରୁନାହାନ୍ତି, ଛାତ୍ରକୁ କରୁଛନ୍ତି। ଗୋଟେ ଦିଲ୍ଲୀରେ ସଙ୍କଟ ଦେଖାଯାଇଛି ବିଜେଡିର, କାହିଁକିନା ଏମପି ସଂଖ୍ୟା କମିଗଲାଣି, ରାଜ୍ୟସଭା ବି କମିଗଲାଣି। ବିଜେଡି ଗୋଟେ ପରିଚୟ ପାଇଁ ସେଠାରେ ଷ୍ଟ୍ରାଇକରେ ଯୋଗ ଦଉଛି କି ଦିଲ୍ଲୀରେ ଗୋଟେ ନିଜର ପରିଚୟ?
ଆପଣମାନଙ୍କୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆମେ କହିଦେଉଛୁ ଯେ ଆମ ଦେଶ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଚାଲିଛି। ଗଣତାନ୍ତ୍ରିକ ପଦ୍ଧତିରେ ଗଲାବେଳେ ପ୍ରତ୍ୟେକ ଦଳ ହେଉ ବା ଅଣରାଜନୈତିକ ଦଳମାନେ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ସେମାନଙ୍କର ଆନ୍ଦୋଳନ କରିବା, ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଶାନ୍ତିପୂର୍ଣ୍ଣ ଧାରଣା ଦେବାଠୁ ଆରମ୍ଭ କରି ବିକ୍ଷୋଭ ପ୍ରଦର୍ଶନ ପର୍ଯ୍ୟନ୍ତ କରିପାରିବେ। ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ସିଜେପି ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳମାନେ ହୁଅନ୍ତୁ, ଯେତେବେଳେ ଦିଲ୍ଲୀ ରାଜଧାନୀରେ ଭାରତବର୍ଷର ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ଆନ୍ଦୋଳନକାରୀମାନଙ୍କ ସାଥିରେ କଥାବାର୍ତ୍ତା ବି କରାଗଲା ନାହିଁ, ଏତେ ଗର୍ବ, ଏତେ ଅହଙ୍କାର, ଏତେ ଘମଣ୍ଡ ଯେଉଁ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ସରକାର ଏବଂ ସାରା ଭାରତବର୍ଷ ଯେତେ ରାଜ୍ୟ ସରକାର ଅଛନ୍ତି, ତାର ଇଏ ହେଉଛି ଗୋଟେ ଜ୍ୱଳନ୍ତ ନିଦର୍ଶନ। ଏବଂ ଯେତେବେଳେ ସେମାନେ ପିସଫୁଲ୍ ମାର୍ଚ୍ଚ କଲେ, ଦୀର୍ଘ ଦିନ ଧରି ଧାରଣାରେ ବସିଲା ପରେ ଯେତେବେଳେ ଶୁଣିଲେ ନାହିଁ, ଦୃଷ୍ଟି ଆକର୍ଷଣ କରିବା ପାଇଁ, ତାଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିବା ପାଇଁ ଯେତେବେଳେ ପିସଫୁଲ୍ ମାର୍ଚ୍ଚ କଲେ, ସେତେବେଳେ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀ ଦେଖିଲା ଯେ ସତେ ଯେମିତି ଭାରତବର୍ଷ 80 ବର୍ଷ ସ୍ୱାଧୀନତା ପୂରଣ କରିବାକୁ ଯାଉଛି ବୋଲି ସେ ଧାରଣା ସୃଷ୍ଟି ହେଲାନି। ବ୍ରିଟିଶ ଜାତି ଯେତେବେଳେ ଗୁଳି ଚଳାଉଥିଲା, ଲାଠି ମାରୁଥିଲା, ଯେତେବେଳେ ଲୋକଙ୍କୁ ଅତ୍ୟାଚାର କରୁଥିଲା, ସେଇ ଯେଉଁ ଭୟଙ୍କର ପରିସ୍ଥିତି ତାଠୁ ବହୁ ଗୁଣ ଟପିଗଲା ଗୋଟେ ସ୍ୱାଧୀନ ଭାରତବର୍ଷରେ, ଗୋଟେ ସଭ୍ୟ ସମାଜରେ। ଏବଂ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବେ ବହୁଳ ଭାବରେ ତାକୁ ପ୍ରଚାର କରାହେଇଛି, ପ୍ରତିକ୍ରିୟା ପ୍ରବଳ, ପ୍ରତ୍ୟେକ ମଣିଷ ଭିତରେ ପ୍ରତିକ୍ରିୟା ପ୍ରବଳ। ଏବଂ ସେଠି ପୋଲିସମାନଙ୍କୁ ମାଡ଼ ଖାଉଥିବା ପିଲାମାନେ ପଚାରିଲେ, ଆପଣମାନେ ଆଜି ଯେତେବେଳେ ଘରକୁ ଫେରିବେ ଆପଣଙ୍କ ପୁଅ ଝିଅଙ୍କୁ ଆପଣ କି ଉତ୍ତର ଦେବେ? ସରକାରକୁ ମଧ୍ୟ ପ୍ରଶ୍ନ କଲେ ଯେ ଆପଣମାନଙ୍କର ପୁଅ ଝିଅମାନେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି, ସେମାନେ ବି ଗୋଟେ ଗୋଟେ ଅଂଶ ବିଶେଷ ଏଇ କୋଶ୍ଚିନ୍ ଲିକ୍ର ହେଉ ବା ଶିକ୍ଷା ବ୍ୟବସ୍ଥାର ଯେଉଁ ଭୁଲ କଥା ହେଉ ତାର ଶିକାର ହେଉଛନ୍ତି, ତାଙ୍କୁ ଆପଣ କି ଉତ୍ତର ଦେବେ? ତେଣୁ ଆମର ମାନ୍ୟବର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆମ ଭାରତବର୍ଷର ଜଣେ ଅତ୍ୟନ୍ତ ରୁଚିସମ୍ପନ୍ନ ଏବଂ ସମ୍ମାନାସ୍ପଦ ନେତା ହିସାବରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ଅଛି ତାକୁ ସୁଧରନ୍ତୁ, ସରକାର ସହୃଦୟତା ସହକାରେ ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯିଏ ଏଇଥିପାଇଁ ଦାୟୀ ସେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଓହରିଯିବା ଦରକାର। ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ବିଜୁ ଜନତା ଦଳ ଆଭିମୁଖ୍ୟ ହେଉଛି ଯେ ଅଗଣତାନ୍ତ୍ରିକ ପଦ୍ଧତିକୁ ବିରୋଧ କରିବା, ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳ ଯେତେ ପ୍ରକାର ସୁଧାର ଅଣାଯାଇ ପାରିବା କଥା ଅଣାଯାଉ ଏବଂ ଯିଏ ଦୋଷୀ ତାକୁ କଠୋର ଶାସ୍ତି ଦିଆଯାଉ, ଯେଉଁଟାକି ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ କାଳ ଭିତରେ ସେ ତାକୁ ପ୍ରତିଷ୍ଠା କରିଛନ୍ତି ଏବଂ ଭାରତବର୍ଷରେ ଗୋଟେ ମଡ଼େଲ ତିଆରି କରିଛନ୍ତି। ବିଜୁ ଜନତା ଦଳ ଏ କଥାକୁ ନେଇକି ଆନ୍ଦୋଳନ ଅଛି ଅଲରେଡ଼ି। ଓଡ଼ିଶାରେ ଯେଉଁ ବହିରେ ହଜାର ହଜାର ତ୍ରୁଟି ହେଇଛି ତା ବିରୁଦ୍ଧରେ ସବୁଆଡ଼େ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଆନ୍ଦୋଳନ ଚାଲିଛି। ତଥାପି ଆମେ ଶୁଣୁଛୁ ଯେ ସରକାର ପୁରୁଣା ବହିକୁ ବାଦ ଦେଇ ନୂଆ ବହି ଛପିବା କାର୍ଯ୍ୟ ବୋଧେ ଏତେ ପର୍ଯ୍ୟନ୍ତ କରିନାହାନ୍ତି। କ'ଣ ସେ ୱେବସାଇଟ୍ରେ ଛାଡ଼ି ଦେଉଛନ୍ତି, ସିଏ କିଏ କେତେ ଜଣ ପିଲା ପଢ଼ିବେ ନ ପଢ଼ିବେ ଦୋସରା କଥା। ଇଏ ବର୍ତ୍ତମାନ ସରକାର ଆଦୌ ଚିନ୍ତିତ ନୁହଁ। ତେଣୁ ଆନ୍ଦୋଳନରେ ଅଲରେଡ଼ି ବିଜୁ ଜନତା ଦଳ ଅଛି ଏବଂ ଆଗାମୀ ଦିନରେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିକୁ ସୁରକ୍ଷିତ ରଖିବା ପାଇଁ ଏବଂ ସବୁ କ୍ଷେତ୍ରରେ ବ୍ୟାପକ ସୁଧାର ଆଣିବା ପାଇଁ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼େଇ କରିଛି। ଆଗାମୀ ଦିନରେ ଆହୁରି ଭୟାନକ ଲଢ଼େଇ କରିବ।